ଆଜ୍ଞା ନମସ୍କାର, welcome to our Universe with Positive devotional. ତ ଦେଖନ୍ତୁ, ଅଧା ମାସ ବି ଚାଲିଗଲା, ଆଉ 4-5 ମାସ ପରେ ଆଉ ଗୋଟିଏ ନୂଆ ବର୍ଷ ବି ଆରମ୍ଭ ହୋଇଯିବ। ତେଣୁ ଏଇ 2023 ମସିହା ସରିବା ପୂର୍ବରୁ ନା ଏଇ ଛଅଟି କାମ ନିଶ୍ଚୟ କରିନିଅନ୍ତୁ। ଏକରେ ପ୍ରଥମେ ନିଜକୁ ପଚାରନ୍ତୁ କି ଆପଣଙ୍କ ଜୀବନରେ କ'ଣ ଦରକାର ଓ ତା ପାଇଁ ଗୋଲ୍ ସେଟ୍ କରନ୍ତୁ। ଦୁଇରେ ଏକ୍ସରସାଇଜ୍ କରି ନିଜ ଶରୀରକୁ ମଜବୁତ ବନାନ୍ତୁ। ତିନିରେ କାହାର ଅପେକ୍ଷା କରନ୍ତୁ ନାହିଁ, କାରଣ ଯେବେ ଆପଣ ସକ୍ସେସ୍ ହୋଇଯିବେ ନା, ସେବେ ଲୋକ ନିଜେ ଆସିବେ ଆପଣଙ୍କ ସହ ସମ୍ପର୍କ ବନାଇବାକୁ। ଚାରିରେ ଆଳସ୍ୟକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ, କାରଣ ସଫଳତା ଏମିତି ସହଜରେ ମିଳିବନି, ଏଥିପାଇଁ କଷ୍ଟ ସହିବାକୁ ପଡ଼ିବ। ପାଞ୍ଚରେ ନିଜକୁ ନିଜର କାମରେ ଏତେ ବ୍ୟସ୍ତ ରଖନ୍ତୁ କି ଫାଲତୁ ଜିନିଷ ପ୍ରତି ଆପଣଙ୍କ ପାଖରେ ସମୟ ନଥିବ। ଛଅରେ ସବୁବେଳେ ନିଜ ଗୋଲ୍ ଉପରେ ଫୋକସ୍ ରଖନ୍ତୁ, ନିଜ ଗୋଲ୍ ଛଡ଼ା ଯେମିତି ଆଉ କିଛି ନ ଦେଖାଯିବା ଦରକାର। ହଁ ଆଜ୍ଞା, ଏ ଥିଲା ଛଅଟି ଜିନିଷ ଯାହାକୁ ଏଇ 2023 ସରିବା ପୂର୍ବରୁ କରିନିଅନ୍ତୁ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.